ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ମାଲବାହୀ ଟ୍ରେନ୍। ଘଣ୍ଟିଖାଲ ନିଧିପୁର ଷ୍ଟେସନ ପାଖରେ ମାଲବାହୀ ଟ୍ରେନ୍ରୁ ଅଲଗା ହେଲା ପାଞ୍ଚଟି ବଗି। ପଛପଟୁ ପାଞ୍ଚଟି ବଗିକୁ ଛାଡ଼ି କିଛି ଦୂରରେ ଇଞ୍ଜିନ୍ ଏବଂ ଅନ୍ୟ ବଗି ଅଟକି ରହିଥିଲା। ରେଳ ବିଭାଗ ଅଧିକାରୀ ଆସି ବଗି ସହିତ ଇଞ୍ଜିନ୍ ସଂଯୋଗ କରିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ପୁରୁଣା କଟକ ସମ୍ବଲପୁର ରାସ୍ତାର ନିଧିପୁରଠାରେ ଲେଭଲ କ୍ରସିଂରେ ରାସ୍ତା ଉପରେ ବଗି ରହିଯିବାରୁ ଉଭୟ ପଟୁ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଥିଲା। ଖବର ଆସୁଛି, ଘଣ୍ଟିଖାଲ ନିଧିପୁର ଷ୍ଟେସନ ପାଖରେ ମାଲବାହୀ ଟ୍ରେନ୍ରୁ ଅଲଗା ହୋଇଛି ପାଞ୍ଚଟି ବଗି। ପଛପଟୁ ପାଞ୍ଚଟି ବଗିକୁ ଛାଡ଼ି କିଛି ଦୂରରେ ଇଞ୍ଜିନ୍ ଏବଂ ଅନ୍ୟ ବଗି ଅଟକି ରହିଥିଲା। ରେଳ ବିଭାଗ ଅଧିକାରୀ ଆସି ବଗି ସହିତ ଇଞ୍ଜିନ୍ ସଂଯୋଗ କରିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ପୁରୁଣା କଟକ ସମ୍ବଲପୁର ରାସ୍ତାର ନିଧିପୁରଠାରେ ଲେଭଲ କ୍ରସିଂରେ ରାସ୍ତା ଉପରେ ବଗି ରହିଯିବାରୁ ଉଭୟ ପଟୁ ଶହ ଶହ ଗାଡ଼ି ଅଟକି ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, କେତେବେଳେ ଏହି ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ଟ୍ରେନ୍ ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇଛି?
ହଁ, ଦେଖ ବିଭୁରଞ୍ଜନ, ଯଦି କହିବା ଯୋଉ ରହିଛି ଆମର ଘଣ୍ଟିକାଲ ନିଧିପୁର ଯୋଉ ରହିଛି ରେଲୱେ କ୍ରସିଂ ରହିଛି, ଆମେ ମଧ୍ୟ ସେଇ ଜାଗା ଉପରେ ନିଜେ ଉପସ୍ଥିତ ଥିଲୁ। ଆମେ ଅପେକ୍ଷା କରୁଥିଲୁ ସେପଟକୁ ଯିବା ପାଇଁ, କିନ୍ତୁ ମାଲବାହୀ ଟ୍ରେନଟି ଆସିଥିଲା ଏବଂ ହଠାତ୍ ଯୋଉ ବ୍ରିଜ ରହିଛି ତା ପୂର୍ବରୁ ଗୋଟେ ଛୋଟ ପୋଲ ରହିଛି, ରେଲୱେ ମାନେ କ୍ରସିଂ ପୂର୍ବରୁ ଜଷ୍ଟ 50 ମିଟର ପୂର୍ବରୁ ଗୋଟେ ରହିଛି ବ୍ରିଜ ରହିଛି। ସେ ବ୍ରିଜ ପାଖରୁ ହଠାତ୍ 5-6ଟି ବଗି ପଛ କଡ଼କୁ ରହିଗଲା। ରହିଗଲା ପରେ 20ରୁ 30 ମିଟର ପର୍ଯ୍ୟନ୍ତ ଗାଡି ଆଗକୁ ଚାଲିଗଲା। ଗଲା ପରେ ଲୋକମାନେ ଭୟଭୀତ ହେଇଯାଇଥିଲେ, ଯେହେତୁ ଟ୍ରେନଟି ଆଗକୁ ଚାଲି ଯାଇଥିଲା ଏବଂ ପାଟି ହୋହାଲା ବି ଲୋକ ମଧ୍ୟ ହଉଥିଲେ। ଏବଂ ସେଠିକାର ଯୋଉ ରହିଛନ୍ତି ଆମର ରେଲୱେର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଧାଁ ଧପଡ଼ ହେଇକି ଆସିଥିଲେ, କଣ ହେଲା କଣ ହେଲା ବୋଲି। ଆସିଲା ପରେ ଦେଖିଲା ବେଳକୁ ଟ୍ରେନଟି ରହିଯାଇଛି ଏବଂ ରହିଲା ପରେ କିଛି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରାଗଲା ସମସ୍ତ କର୍ମଚାରୀ ମାନଙ୍କୁ ନେଇକରି ଏବଂ କିଛି ସମୟ ପରେ ଘଣ୍ଟାଏ ଅଧଘଣ୍ଟା ଘଣ୍ଟା ପାଖାପାଖି ହେଲା ପରେ ଟ୍ରେନ ସ୍ୱାଭାବିକ ହୋଇଥିଲା। ବିଭୁରଞ୍ଜନ,
ଅସୁବିଧା କ'ଣ ହୋଇଥିଲା ପ୍ରକୃତରେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିଲା କି?
ଦେଖ, ଯଦି ଆମେ ତାଙ୍କ ସହିତ ଯେତିକି ଆଲୋଚନା କରୁଥିଲୁ, ତାଙ୍କ କହିବା ଅନୁସାରେ ସେମିତି ଟ୍ରେନ ଯୋଉ ମାଲବାହୀ ଟ୍ରେନ ସବୁ ରହିଛି, ଏଥିରେ କେତେବେଳେ କେତେବେଳେ ଏମିତି ଏପରି ଘଟଣା ଘଟିଥାଏ, କିନ୍ତୁ ଏତେ କିଛି ଭୟଭୀତ ହବାର ନଥିଲା ବୋଲି ଯାହା ତାଙ୍କର ଅଫିସର ମାନେ କହିଥିଲେ। ଏବଂ ବଡ କଥା ସବୁଠୁ ହେଲା, ସେମାନଙ୍କୁ ଆମେ ଯୋଉ ପ୍ରଶ୍ନ କରିଥିଲୁ କି ଯଦି ଆଜି ଏଇ ମାଲବାହୀ ଟ୍ରେନ ହେଲା, ଯଦି ପାସେଞ୍ଜର ଟ୍ରେନ ହେଇଥାନ୍ତା କଣ ହେଇଥାନ୍ତା ନା, ନିଶ୍ଚିତ ଭାବରେ ଇଏ ଏକ ବଡ ବିପଦ ଆଡକୁ ମୁହାଁଇଥାନ୍ତା। କାହିଁକି ନା ଯୋଉ ରହିଛି ଆମର ଟ୍ରେନଟି ଗଲାବେଳେ ଯଦି କୌଣସି ମାଲବାହୀ ଟ୍ରେନ ହୁଏ ତ କିଛି ହେଇପାରିନଥାଏ, କାରଣ ତାଙ୍କର ଗ୍ୟାସ୍ ଯୋଉ ରହିଛି, ସେ ଗ୍ୟାସ୍ ଯଦି ଟାଙ୍କି କୌଣସି ପ୍ରକାର ଗ୍ୟାସ୍ ଯୋଉ ପାଇପ୍ ରହିଛି, ଟାଙ୍କି ପାଇପ୍ ଯଦି କୌଣସି ପ୍ରୋବ୍ଲେମ ହେଲା, ତାହେଲେ ନିଶ୍ଚିତ ଭାବରେ ଏଇ ପ୍ରକାରର ବିପଦ ସଂକେତ ଆସିଥାଏ। ବିଭୁରଞ୍ଜନ।
ବିଶ୍ୱଜିତ, ଏ ତ ନୂଆ କଥା ନୁହେଁ, ରାଜ୍ୟରେ ଆମେ ବହୁବାର ଏମିତି ସ୍ଥିତି ବା ଏମିତି ଚିତ୍ର ଆମେ ଦେଖି ସାରିଛେ ଏବଂ ଯେତେବେଳେ ମାଲବାହୀ କଥା କୁହାଯାଉଛି, ଯଦି ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା ତ ନିଶ୍ଚୟ ଅନେକ ଗୁରୁତ୍ୱ ରହୁଥିଲା ସେଇ ଘଟଣାର। ତ ଠିକ୍ ଏଇ ସମୟରେ ପ୍ରକୃତର ଅସୁବିଧା କ'ଣ ରହୁଛି? ଯିଏମାନେ ଅଧିକାରୀ ରହୁଛନ୍ତି ବା ତତ୍ତ୍ୱାବଧାନ କରୁଛନ୍ତି, ସେମାନଙ୍କର ଖାମଖିଆଲ ମନୋଭାବ ନା ଆଉ କ'ଣ? ଏଥିପାଇଁ ଏକ ସ୍ୱତନ୍ତ୍ର ତଦନ୍ତ ନିର୍ଦ୍ଦେଶ ଦେବାର ଆବଶ୍ୟକତା ଆପଣ ଭାବୁନାହାନ୍ତି କି?
ହଁ, ନିଶ୍ଚିତ ରଞ୍ଜନ, ଇଏ ନିଶ୍ଚିତ ଭାବରେ ଗୋଟେ କୋହଳ ମନୋଭାବ, କାହିଁକି ନା ସେଠି ଯେତେବେଳେ ରେଲୱେ, ଯେହେତୁ ଏଠି ଗୋଟେ ରେଲୱେ କ୍ରସିଂ ରହିଛି, ଶହ ଶହ ଗାଡି ସେପଟେ ଯିବା ଆସିବା କର, ଯେହେତୁ ଏଟା କଟକ ପୁରୁଣା କଟକ ସମ୍ବଲପୁର ରାସ୍ତା, ଏପଟେ ଯୋଉ ମଧୁ ସେତୁ ହେଇଛି ଆମର କଟକ ଧବଳେଶ୍ୱର ପାଖରେ, ସେଇପଟେ ଲୋକ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। କଟକକୁ ଆଠଗଡ଼ ସଂଯୋଗ କରୁଛି ଯୋଉ ରାସ୍ତା, କଟକ ପୁରୁଣା ସମ୍ବଲପୁର ରାସ୍ତା, ସେଠି ଅଧିକା ଅଧିକା ଗାଡି ଯାଏ। କିନ୍ତୁ ଏଠି ଯୋଉ କର୍ମଚାରୀ ରହୁଛନ୍ତି, ବୋଧ ହୁଏ ସେମାନଙ୍କର କିଛି ତ୍ରୁଟି ରହିଯାଉଛି, ଯୋଉଥିପାଇଁ ଏ ପ୍ରକାର ଘଟଣା ଘଟୁଛି। ଏମିତି ଆଗରୁ ମଧ୍ୟ ଘଟଣା ଘଟିଛି, କିନ୍ତୁ ଏ ପ୍ରତି ନିହାତି ଦୃଷ୍ଟି ଦେବା ଦରକାର କରୁଛି ପ୍ରଶାସନ ଏବଂ ରେଲୱେ କର୍ମଚାରୀ ମାନେ, ତାଙ୍କ ଅଫିସର ମାନେ ନିହାତି।
ବିଲକୁଲ ବିଲକୁଲ ବିଶ୍ୱଜିତ, ଏ ତ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ବଗି ଛାଡ଼ି ଇଞ୍ଜିନ୍ ପଳେଇବା, କିନ୍ତୁ ଯାହା ହଉ ସୌଭାଗ୍ୟବଶତଃ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ ବା କୌଣସି ଧନଜୀବନ ହାନି ହୋଇନାହିଁ, ସବୁକିଛି ଗୋଟେ ପ୍ରକାର କୌଣସି କାହାର ବି ଅସୁବିଧା ହୋଇନାହିଁ। ସେ ଦୃଷ୍ଟିକୋଣରୁ ଆମେ ନିଶ୍ଚୟ କହିପାରିବା ଏକ ଭଲ କଥା। କିନ୍ତୁ ପରବର୍ତ୍ତୀ ସମୟରେ ଏଇଭଳି ଘଟଣା ନ ଉପୁଜୁ ସେଥିପ୍ରତି ଯତ୍ନବାନ ହେବାର ମଧ୍ୟ ଆବଶ୍ୟକତା ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ପୁଣି ଥରେ।